ନାଇଁ, ଆମେ ୟା ପୂର୍ବରୁ ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ବଡି ବସିଥିଲା ଏବଂ ଆମେ ଡିସାଇଡ଼୍ କରିଥିଲୁ ଯେ ଏଭଳିଆ ଯେଉଁ ଘୃଣ୍ୟ କାମ ହେଇଛି, ଯେଉଁ ପ୍ରକାର ଅପରାଧିକ କାର୍ଯ୍ୟକଳାପ କରାହେଇଛି ବାଇ ବିଧାୟକ ଦେବଗଡ଼ ଏବଂ ତାଙ୍କର ସହକର୍ମୀମାନଙ୍କ ଦ୍ୱାରା, ଆମେ ତାକୁ କଣ୍ଡେମ୍ କରିଥିଲୁ। ଏବଂ ତା ପରେ ପରେ ଆମେ ଯେଉଁ ଡିମାଣ୍ଡ କରିଥିଲୁ ସେ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ, ସରକାର ଅତି କମ୍ ସମୟ ମଧ୍ୟରେ ସେମାନଙ୍କୁ ଆରେଷ୍ଟ କଲେ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ଆଉ ବହୁତ ଲୋକ ଯେଉଁମାନେ ବି ଏତେ ଗଣ୍ଡଗୋଳରେ ଥିଲେ, ସେମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ସୋ ଆମେ ସେଥିପାଇଁ ଚିନ୍ତା କଲୁ ଯେ ଆମେ ଚିଫ୍ ସେକ୍ରେଟାରୀ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ହୋମ୍କୁ ମିଟ୍ କରିବୁ ଏବଂ ଫର୍ଦର ଡିମାଣ୍ଡ କରିବୁ ଏଭଳିଆ ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ। ବିଭିନ୍ନ ଜାଗାରେ ଆମର BDO, ତହସିଲଦାର, ସବ୍ କଲେକ୍ଟର, ADM, PD ମାନେ କାମ କରୁଛନ୍ତି, ଡେଭଲପମେଣ୍ଟ କାମରେ ପାର୍ଟିସିପେଟ୍ କରୁଛନ୍ତି। ବହୁତ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀମାନେ ସେମାନେ ଏହାକୁ ବିରୋଧ କରୁଛନ୍ତି। ତ ଆମେମାନେ ତା ପାଇଁ ମଧ୍ୟ ଯେମିତି ପୁନରାବୃତ୍ତି ଅନ୍ୟ ଜାଗାରେ ନ ହୁଏ, ସେଥିପାଇଁ ମଧ୍ୟ ଆମେ ଗୋଟେ ଡିମାଣ୍ଡ ତାଙ୍କ ପାଖରେ ରଖିଲୁ। ଏବଂ ଚିଫ୍ ସେକ୍ରେଟାରୀ ଏବଂ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆମର ସହୃଦୟତା ସହିତ ଆମର କଥା ଶୁଣିଲେ ଏବଂ ସେ ଆମକୁ ମଧ୍ୟ କଥା ରଖିଲେ ଯେ ଆମେ ଯଥା ଚେଷ୍ଟା କରିବୁ, ସମସ୍ତ ଚେଷ୍ଟା କରିବୁ, ଆମେ will provide protection, ଆଉ ଯେଉଁଠି ଦରକାର ପଡ଼ିବ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ ଆଉ ଯଥାଶୀଘ୍ର ଗ୍ରହଣ କରିବୁ। ତ ଆମେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ସରକାର ତତ୍କାଳ ଷ୍ଟେପ୍ ନେଇଛନ୍ତି। ଆଉ ତା ସହିତ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆମକୁ ଆହୁରି ଭଲ କାମ କରିବା ପାଇଁ ଆମକୁ ଉତ୍ସାହ କରାଯାଉ। ଆମକୁ ସରକାରୀ ଯେଉଁ ପ୍ରକାର ସାହାଯ୍ୟ ଦରକାର, ପୋଲିସ ଦ୍ୱାରା ବା ଅଲଗା ଦ୍ୱାରା ଯାହା ସାହାଯ୍ୟ ଆମକୁ ଦିଆଯାଉଛି। ଶୁଣନ୍ତୁ, ପ୍ରଥମ କଥା ହେଉଛି ଯଦି ଏଇଟା ଗୋଟେ ଦେଖାଯାଉଛି ଗୋଟେ ସାଧାରଣରେ ଯେ ଯଦି ଜଣେ ଏଫଆଇଆର୍ କରୁଛି, ଗୋଟେ କାଉଣ୍ଟର ଏଫଆଇଆର୍ଟେ ଲଜ୍ କରାହେଉଛି ଜଷ୍ଟ ଟୁ ସେଭ୍ ଫେସ୍, ଆଉ କିଛି ନାହିଁ। ଏଇଟା ଗୋଟେ ସେଭ୍ ଫେସ୍, ଆଉ କିଛି ନୁହେଁ। ଗୋଟେ ବିଧାୟକ ଯେଉଁଠିକି ତାଙ୍କ ନିଜ ଏରିଆରେ ଆଉ ଜଣେ ବାହାରୁ ଯାଇଥିବା ଗୋଟେ ବିଡ଼ିଓ, ସାଧାରଣ ଗୋଟେ ବିଡ଼ିଓଟି, ସେ ତାକୁ କହିବ ବାଡ଼ିଦେବି, ମାରିଦେବି, ଏସବୁ ଯେଉଁ କହୁଛନ୍ତି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ତ ବିଧାୟକଙ୍କର ଏଇଟା ଗୋଟେ ନିଜକୁ ଫେସ୍ ସେଭ୍ କରିବା ପାଇଁ ଏସବୁ କଥା କରୁଛନ୍ତି, ଏଟାର କିଛି ମାନେ ନାହିଁ। ନାଇଁ, ଶୁଣନ୍ତୁ, ଆମେ ଗୋଟିଏ ଘଟଣାକୁ ନେଲେ ହେବ ନାହିଁ। ଆମେ ସବୁ ଜାଗାରେ କାମ କରୁଛୁ, ପ୍ରାୟ 314 ବ୍ଲକରେ କାମ କରୁଛୁ। ଆମେ ସବୁବେଳେ ସମସ୍ତ ସମୟରେ ଆମେ ଲୋକପ୍ରତିନିଧିମାନଙ୍କ ସହିତ ଅଛୁ, ସେମାନଙ୍କ ପରାମର୍ଶ ନେଉଛୁ, ସେମାନଙ୍କ ସହିତ କାମ କରୁଛୁ। ସମସ୍ତେ ଆମେ ଭାଗିଦାର, ସେମାନେ ଭାଗିଦାର। ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟ ଯେ ଓଡ଼ିଶାକୁ ଆଗକୁ ନେବା, ଡେଭଲପମେଣ୍ଟ କାମରେ ଆଗକୁ ନେଇକି ଯିବା। ତେଣୁ ସେମାନଙ୍କର ସହିତ ଆମେ ସବୁବେଳେ ରହିବୁ ଆଉ ସେମାନଙ୍କର ସାହାଯ୍ୟ ବିନା ବି ବହୁତ ଜିନିଷ ହେଇପାରିବ ନାହିଁ। ତେଣୁ ଏଇଟା ଯେଉଁ କୁହାଯାଉଛି ଯେ ଆମେମାନେ ତାଙ୍କ ସହିତ ସମ୍ପର୍କ ରଖୁନୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଗୋଟେ ଅତିରଞ୍ଜିତ କଥା ଏଇଟା। ମୁଁ ଭାବୁଛି ଏଇଟା ଯେଉଁ ଦେବଗଡ଼ର ଯେଉଁ ବନ୍ଦ ପାଳନ କରୁଛନ୍ତି, ଏଇଟା ହୁଏତ ଆମେ ଆପ୍ରିହେଣ୍ଡ କରୁଛୁ, ଏଇଟା ଆହୁରି ଏସ୍କାଲେଟ୍ କରିବ ଗଣ୍ଡଗୋଳକୁ ଏବଂ ଆମର ଅଧିକାରୀମାନଙ୍କୁ ଆହୁରି ସେମାନେ କିଛି ଏଭଳିଆ ଘଟଣା ଘଟେଇ ପାରନ୍ତି, ଆମେ ଆପ୍ରିହେଣ୍ଡ କରୁଛୁ। ଏଭଳିଆ ଅପରାଧ କରି ତାପରେ ପବ୍ଲିକକୁ ଅର୍ଗାନାଇଜ୍ କରିବା, ଏଭଳିଆ କଥାରୁ ସେମାନେ କ୍ଷାନ୍ତ ରହିବା କଥା। ଏବଂ ମୁଁ ଭାବୁଛି ସେମାନେ ତାଙ୍କର ପଲିଟିକାଲ କଥା ଆମେ ଷ୍ଟେଟମେଣ୍ଟ ଦେବୁ ନାହିଁ, କିନ୍ତୁ କୌଣସି ଅପରାଧିକ କାର୍ଯ୍ୟକଳାପରେ ଯେତେବେଳେ ବି ଯେଉଁ ପ୍ରକାର ଲୋକ ରହିବେ, ଆମେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ନିଶ୍ଚିତ ଆମେ ଆଲୋଚନା କଲୁ, କିନ୍ତୁ ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ। ଆମେ କିନ୍ତୁ ଆଲୋଚନା କରୁଛୁ ଏବଂ ସରକାର ୟା ଦିଗରେ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ।